ଧନ୍ୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏଇ ସାନ୍ଧ୍ୟ ଅବକାଶରେ ଆପଣମାନଙ୍କୁ ଗୋଟିଏ ଗୋଟିଏ ଜଗନ୍ନାଥ ମହାପ୍ରଭୁ ଭାବି, ମା ମାନଙ୍କୁ ଲକ୍ଷ୍ମୀ ସ୍ୱରୂପା ଭାବି ଏଇ ଅକିଞ୍ଚନ ଦାସ ଆପଣମାନଙ୍କର ଚରଣାରବିନ୍ଦରେ ଗୋଟିଏ ଭୂମିଷ୍ଠ ମୁଣ୍ଡିଆ ମାରୁଛି। ଆଜିର ଏଇ ଅପୂର୍ବ ଅବକାଶରେ ଭକ୍ତି ସଙ୍ଗୀତ ଆପଣମାନଙ୍କୁ ଭାବର ସହିତ ଯାହା ମହାପ୍ରଭୁଙ୍କର କୃପା ହେବ ଏ ଅକିଞ୍ଚନ ଦାସ ଆପଣମାନଙ୍କୁ ଶୁଣେଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। ମହାଲକ୍ଷ୍ମୀ ପରସି ଦଉଥିଲେ ବିଭିନ୍ନ ରସାଳ ଭୋଗ, ବିଶାଳ ଭୋଗ, ଘିଅର୍ଣ୍ଣ, ଡାଲମା, କାନିକା, ଖେଚେଡ଼ି, ରସାବଳୀ, କାକତୁଆ, ଝିଲି, ଏଣ୍ଡୁରି, ଆରିସା, ଅମ୍ବାଲୁ, ଛେନା, ସର, ପାପୁଡ଼ି, ଗୁରୁନ୍ଦା, ନଛା, ବିଭିନ୍ନ ରସାଳ ଖାଦ୍ୟରେ ମହାପ୍ରଭୁ ଭୋଜନ କରୁଥିଲେ। ଏତିକି ବେଳେ ମହାପ୍ରଭୁ କହିଲେ, ଲକ୍ଷ୍ମୀ, ଏତେ ବଡ଼ କଥା ମୋତେ କିଏ ସେ କହିଲା? ସତରେ କ'ଣ ମୁଁ ମିଛୁଆ? ଟିକେ ପଚାରିଲ, କିଏ ସେ ଏତେ ବଡ଼ କଥା କହୁଛି ମୋତେ? ମା କହିଲେ, ପ୍ରଭୁ ତମେ ପଚାରୁନ, ଭକ୍ତ ଆଉ ଭଗବାନଙ୍କର କଥା ତମେ ନିଜେ ପଚାର। ମାଲିକ ପଚାରିଲେ, ଭକ୍ତ ମିଛୁଆ କହିଲୁ ଠିକ ଅଛି, ପ୍ରମାଣ ଦେଇପାରିବୁ? ଭକ୍ତ କହିଲା, ମଣିମା ମୁଁ ପ୍ରମାଣ ନେଇକି ଆସିଛି, ମୁଁ ସେମିତି ଆସିନି। ଗରୁଡ଼ ପଛରେ ଠିଆ ହେଇ ଗୋଟିଏ କାଗଜ ଖୋଲିଲା, ପ୍ରମାଣ ଧରିକି ଆସିଛି। କ'ଣ ସେ ପ୍ରମାଣ? ମାନନୀୟ ମାନ୍ୟବର ବିଦ୍ୱାନ ମଣ୍ଡଳୀ, ଧୀର ଧୀମନ୍ତ ମଣ୍ଡଳୀ, ପ୍ରଜ୍ଞ ବିଜ୍ଞ ପ୍ରଲଭ୍ୟ ସେବ୍ୟ ଜ୍ଞାତବ୍ୟ ଭୁବନ ମୋହନ ଭକ୍ତ ଆପଣଙ୍କର ମହାପ୍ରଭୁ ଟିକେ କୃପା କରିବେ ଭକ୍ତମାନଙ୍କ ପ୍ରତି, ଟିକେ ଶୁଣିବ ଏ ଭଜନ ଶୁଣିବା ଭାବେ ମହାପ୍ରଭୁ। କ'ଣ ସେ ପ୍ରମାଣ ଭକ୍ତ ଦଉଛି? ସାଲ ବେଗ ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ, ପାଞ୍ଚାଳିର ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ମାଲିକ କହିଲେ, ମୁଁ ତ କିଛି ଭୁଲ କରିନି, ଏମାନେ ସମସ୍ତେ ଦୁଃଖରେ ପଡ଼ିଥିଲେ, ମୁଁ ତ ଉଦ୍ଧାର କରିବା ପାଇଁ ଯାଇଥିଲି। ନା ପ୍ରଭୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୋ ପ୍ରମାଣ ସରିନି, ଆପଣ ଧୀର ସ୍ଥିର ଭାବରେ ଶ୍ରବଣ କରନ୍ତୁ। ମାଲିକ କହିଲେ, ଠିକ ଅଛି, ତାହେଲେ ଶୁଣା। ଆଉ ମୁଁ ଖାଲି ପ୍ରଭୁ, ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ କାନ ନାହିଁ କହି ମୋତେ, କାନ ନାହିଁ କହି ମୋତେ ଭଣ୍ଡେଇ ଦେଲ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। 750 କୋଷରେ ଭକ୍ତ ସାଲବେଗ ଡାକିଲେ ଆପଣ ଶୁଣି ନଥିଲେ? ଲକ୍ଷେ ଯୋଜନାରେ ଗଜ ଡାକିଲେ ଆପଣ ଶୁଣିଥିଲେ ମହାପ୍ରଭୁ। ଦ୍ରୌପଦୀ ଡାକିଲେ ଆପଣ ବସ୍ତ୍ର ଅବତାର ହେଇଗଲେ। ଭରତିଆ ଚଢ଼େଇ ଡାକିଲେ ଆପଣ ଯାଇକି ଘଣ୍ଟ ଘୋଡ଼େଇ ପକେଇଲେ। ମୁଁ ଡାକିଲା ବେଳକୁ କହୁଛନ୍ତି କାନ ନାହିଁ। ମିଛ କହିଲେନି ଆପଣ? ସତ କୁହନ୍ତୁ, ମିଛ କହିଲେନି?
ମହାପ୍ରଭୁ ସ୍ତବ୍ଧ ହେଇକି ଚାହିଁଛନ୍ତି ଭକ୍ତକୁ, ମଥାକୁ ଢଳେଇ ଦଉଛନ୍ତି। କହିଲେ, ଲକ୍ଷ୍ମୀ, ସବୁ ସତ କଥା ଗୁଡ଼ିଏ କହିଦଉଛି। ମୁଁ ଭକ୍ତ ପ୍ରତି ଅବହେଳା କରିଛି, ଅବହେଳା କରିଛି। ସାଲ ବେଗ ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ, ପାଞ୍ଚାଳିର ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ, ଆଉ ମୁଁ ଖାଲି ପ୍ରଭୁ, ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ।